Hello student, welcome to the channel. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମୋଡାଲ ଭର୍ବ could ବିଷୟରେ। କୁଡ୍ର ଯେତେ ସବୁ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ ଆଉ ସ୍ପୋକେନ୍ ଇଂଲିଶରେ, ସେ ସବୁକୁ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ତା ରୁଲ୍ସ ଜାଣିବା, ତା ଷ୍ଟ୍ରକ୍ଚର ଜାଣିବା, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କୁଡ୍ର ଫାଷ୍ଟ ୟୁଜ୍ ଦେଖିବା। କୁଡ୍ର ଫାଷ୍ଟ ୟୁଜ୍ରେ ତାର ଓଡ଼ିଆରେ ସେନ୍ସ ଆସିବ କରିପାରିଲି, କରିପାରିଲେ, କରିପାରିଲୁ କିମ୍ବା କରିପାରିଲ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ଆପଣ ପାଷ୍ଟରେ, ଅତୀତରେ କୌଣସି କାମ କରିପାରିଲି, କରିପାରିଲେ, କରିପାରିଲୁ କିମ୍ବା କରିପାରିଲ, ସେଠି ଆପଣ କୁଡ୍କୁ ୟୁଜ୍ କରିପାରିବେ। ଆପଣମାନେ ଜାଣିଛନ୍ତି, କ୍ୟାନ୍କୁ ଆମେ ପ୍ରେଜେଣ୍ଟର ଆବିଲିଟିକୁ ଦେଖିବା ପାଇଁ ୟୁଜ୍ କରିଥାଉ। ମାନେ ପ୍ରେଜେଣ୍ଟରେ ଯଦି କୌଣସି କାମ ଆପଣ କରିପାରନ୍ତି, ତାହେଲେ ସେଠି ଆମେ କ୍ୟାନ୍କୁ ୟୁଜ୍ କରିଥାଉ। କିନ୍ତୁ ଯଦି ଆମେ ପାଷ୍ଟରେ କୌଣସି କାମ କରିପାରିଲି, କରିପାରିଲେ, କରିପାରିଲୁ, କରିପାରିଲ ସେନ୍ସ ଆସେ, ତାହେଲେ ସେଠି ଆମେ କୁଡ୍କୁ ୟୁଜ୍ କରିପାରିବା। କ୍ୟାନ୍ର ପାଷ୍ଟ ଟେନ୍ସ ହେଉଛି could. ବୁଝି ହେଉଛି? ଦେଖନ୍ତୁ, ଯେତେବେଳେ ଆପଣ କରିପାରିଲି, କରିପାରିଲେ, କରିପାରିଲୁ କିମ୍ବା କରିପାରିଲ ସେନ୍ସରେ କୁଡ୍କୁ ୟୁଜ୍ କରିବେ, ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ could plus ଭର୍ବର first form plus object. Could ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ଷ୍ଟ୍ରକ୍ଚରକୁ ଭଲ ଭାବରେ ମନେ ରଖନ୍ତୁ କିମ୍ବା ନୋଟ୍ କରି ରଖିନିଅନ୍ତୁ, ତାକି ଆପଣମାନଙ୍କୁ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା ପାଇଁ ସୁବିଧା ହେଇଯିବ, ସହଜ ହେଇଯିବ। ଦେଖନ୍ତୁ, ଏକ୍ସାମ୍ପଲ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବ। ଫାଷ୍ଟ ଏକ୍ସାମ୍ପଲ ହେଉଛି, ମୁଁ ଦରଖାସ୍ତ ଲେଖିପାରିଲି। ମୁଁ ଦରଖାସ୍ତ ଲେଖିପାରିଲି ମାନେ ଲେଖିବା କାମଟା କରିପାରିଲି। କେତେବେଳେ? ପାଷ୍ଟରେ। ଏଠି ପାଷ୍ଟର କଥା କୁହାଯାଉଛି। ମୋର ଇଂଲିଶ ହେଉଛି I. ପାରିଲି ପାଇଁ ଲଗେଇବା could. I could. ପ୍ରଥମେ ସବଜେକ୍ଟ ଆସୁଛି ଏଠି। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. ପାରିଲି ପାଇଁ could ଲଗେଇଲେ। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. I could write application. ମୁଁ ଦରଖାସ୍ତ ଲେଖିପାରିଲି। I could write application. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ସେ ଇଂରାଜୀ କହିପାରିଲେ। ସେ ଇଂରାଜୀ କହିପାରିଲେ ମାନେ ଇଂରାଜୀ କହିବା କାମଟା କରିପାରିଲେ। କେତେବେଳେ? ପାଷ୍ଟରେ। ସେନ୍ସ କ୍ଲିୟର ହେଉଛି? ଯଦି ଆପଣମାନଙ୍କର ସେନ୍ସ କ୍ଲିୟର ହେଇଯିବ ତାହେଲେ ଆପଣ ଏଇଭଳି ହଜାର ହଜାର ସେଣ୍ଟେନ୍ସ ତିଆରି କରିପାରିବେ। ସେ ଇଂରାଜୀ କହିପାରିଲେ, ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। ପାରିଲେ ପାଇଁ ଲଗେଇବା could. He could. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. He could speak English. ସେ ଇଂରାଜୀ କହିପାରିଲେ। He could speak English. ବୁଝି ହେଉଛି? ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦିଅନ୍ତୁ, କାହିଁକିନା ଗୋଟେ ଭିଡ଼ିଓ ବନେଇବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ତେଣୁକରି ଆପଣ ଯଦି ଗୋଟେ ଲାଇକ୍ କରିଦେବେ, ତାହେଲେ ଭିଡ଼ିଓ ନିଶ୍ଚିନ୍ତ ଆଗକୁ ଆହୁରି 10 ଜଣ ପାଖରେ ପହଞ୍ଚିବା ପାଇଁ ଚାନ୍ସ ରହିବ। ଦେଖନ୍ତୁ, ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ତୁମେ ନଦୀ ପହଁରି ପାରିଲ। ତୁମେ ନଦୀ ପହଁରି ପାରିଲ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା କୁଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି could ବି। ଯଦି ଆମେ could ସହିତ ବି କୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ ହୋଇପାରେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସିବ ହୋଇପାରେ, ତାହେଲେ ସେଠି ଆପଣ could ବିକୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ subject plus could be plus object. Subject ପରେ could ବି ଲଗେଇବେ, ତାପରେ ଅବଜେକ୍ଟ ଲଗେଇବେ। ଆଉ ଏଠି ମେନ୍ ଭର୍ବ କିଛି ଲଗେଇବା ଦରକାର ନାହିଁ, କାହିଁକିନା ସେଣ୍ଟେନ୍ସରେ କୌଣସି ଆକ୍ସନ ହବନି, କୌଣସି କାମ ହବନି। ଆକ୍ସନ ଭର୍ବ ଆମେ କୋଉଠି ଲଗେଇଥାଉ? ମେନ୍ ଭର୍ବ କୋଉଠି ଲଗେଇଥାଉ? ଯୋଉଠି କୌଣସି ସେଣ୍ଟେନ୍ସରେ କାମ ହୋଇଥାଏ। ଏଠି ଯେହେତୁ କାମ ହିଁ ହଉନାହିଁ, ସେଥିପାଇଁ ଆମେ ଏଠି ଆକ୍ସନ ଭର୍ବ କିଛି ଲଗେଇବା ନାହିଁ। ତ ଦେଖନ୍ତୁ, ଏକ୍ସାମ୍ପଲ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ସାମ୍ପଲ ହେଉଛି, ଏହା ବିପଦପୂର୍ଣ୍ଣ ହୋଇପାରେ। ଏହା ବିପଦପୂର୍ଣ୍ଣ ହୋଇପାରେ। ସେନ୍ସ କ'ଣ ଆସୁଛି? ହୋଇପାରେ। ତାର ଟ୍ରାନ୍ସଲେସନ କେମିତି ହବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଏହା। ଏହାର ଇଂଲିଶ ହେଉଛି ଇଟ୍। ହୋଇପାରେ ପାଇଁ ଲଗେଇବା could be. It could be. ବିପଦପୂର୍ଣ୍ଣର English ହେଉଛି ରିସ୍କି। ଏହା ବିପଦପୂର୍ଣ୍ଣ ହୋଇପାରେ। It could be risky. Next example, ସେ ବୈଜ୍ଞାନିକ ହୋଇପାରେ। ସେ ବୈଜ୍ଞାନିକ ହୋଇପାରେ। ଏଠି ସେନ୍ସ କ'ଣ ଆସୁଛି? ହୋଇପାରେ। ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମ ଆସେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ହୋଇପାରେ ପାଇଁ ଲଗେଇବା could be. He could be scientist. ସେ ବୈଜ୍ଞାନିକ ହୋଇପାରେ। He could be scientist. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ନେହା ଡାକ୍ତର ହୋଇପାରେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା କୁଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ପୁଣି could ବି। ଏଠି ଆମେ could ବିକୁ ପାସିଭ ଭଏସରେ ୟୁଜ୍ କରୁଛେ। ଯେତେବେଳେ ଆମେ could ବିକୁ ପାସିଭ ଭଏସରେ ୟୁଜ୍ କରିବା, ସେତେବେଳେ ତାର ଓଡ଼ିଆରେ ସେନ୍ସ ଆସିବ କରାଯାଇପାରେ, ମାନେ କୌଣସି କାମ କରାଯାଇପାରେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ତାହେଲେ ସେଠି ଆପଣ could ବିକୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ object plus could be plus ଭର୍ବର third form. ମୁଁ କହିଛି, ଯେତେବେଳେ ଆପଣ ଯାହାର ବି ପାସିଭ ଭଏସ୍ ବନାନ୍ତୁ, ଅବଜେକ୍ଟ ସବୁବେଳେ ମୂଳ ରହିବ ଆଉ ଭର୍ବର ଥାର୍ଡ ଫର୍ମ ଆସିବା କଥା ହିଁ ଆସିବ। ବୁଝି ହେଉଛି? ଏବେ ଏକ୍ସାମ୍ପଲ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ ହେଉଛି, ତାଙ୍କୁ କଳାହାଣ୍ଡି ବଦଳି କରାଯାଇପାରେ। ତାଙ୍କୁ କଳାହାଣ୍ଡି ବଦଳି କରାଯାଇପାରେ। ସେନ୍ସ କ'ଣ ଆସୁଛି? କରାଯାଇପାରେ। ବୁଝି ହେଉଛି? ତ ଟ୍ରାନ୍ସଲେସନ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ତାଙ୍କୁ। ତାଙ୍କ ପାଇଁ ଲଗେଇଲେ ହି। କରାଯାଇପାରେ ପାଇଁ ଲଗେଇବା could be.
He could be. ବଦଳି କରିବାର ଇଂଲିଶ ହେଉଛି ଟ୍ରାନ୍ସଫର। ଟ୍ରାନ୍ସଫରର ଥାର୍ଡ ଫର୍ମ ହେଉଛି transferred. He could be transferred to Kalahandi. ତାଙ୍କୁ କଳାହାଣ୍ଡି ବଦଳି କରାଯାଇପାରେ। He could be transferred to Kalahandi. Next example ଦେଖନ୍ତୁ, ସେଠାରେ ମିଠା ବଣ୍ଟା ଯାଇପାରେ। ସେଠାରେ ମିଠା ବଣ୍ଟା ଯାଇପାରେ ମାନେ ବଣ୍ଟା ଯିବା କାମଟା କରାଯାଇପାରେ। ସେନ୍ସ କ୍ଲିୟର ହେଉଛି? ତ ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମିଠା। ମିଠାର ଇଂଲିଶ ହେଉଛି ସୁଇଟ୍ସ। କରାଯାଇପାରେ ପାଇଁ ଲଗେଇବା could be. Sweets could be. ବଣ୍ଟାଯିବାର English ହେଉଛି ଡିଷ୍ଟ୍ରିବ୍ୟୁଟ୍। ଡିଷ୍ଟ୍ରିବ୍ୟୁଟ୍ର ଥାର୍ଡ ଫର୍ମ ହେଉଛି distributed. Sweets could be distributed. କୋଉଠି? ସେଠାରେ। ସେଠାରେ ଇଂଲିଶ ହେଉଛି ଦେୟାର। ସେଠାରେ ମିଠା ବଣ୍ଟା ଯାଇପାରେ। Sweets could be distributed there.
ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି, ମୋତେ ସେଠାକୁ ନିମନ୍ତ୍ରଣ କରାଯାଇପାରେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି କୁଡ୍ର ୟୁଜ୍।
ନେକ୍ସଟ ହେଉଛି could have. ଯଦି ଆମେ could ସହିତ ହାଭ୍କୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ ପାଖରେ ଥାଇପାରେ। ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ପ୍ରେଜେଣ୍ଟରେ, ବର୍ତ୍ତମାନ ଥାଇପାରେ, ଓଡ଼ିଆରେ କୌଣସି ସେଣ୍ଟେନ୍ସର ସେନ୍ସ ଆସେ, ସେଠି ଆପଣ could ହାଭ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus could have plus object. ଏଠି କୌଣସି ମେନ୍ ଭର୍ବ ଲଗେଇବା ଦରକାର ନାହିଁ, କାହିଁକିନା ସେଣ୍ଟେନ୍ସରେ କୌଣସି ଆକ୍ସନ୍ ହେବ ନାହିଁ। କେବଳ କୌଣସି ଜିନିଷ ଆପଣଙ୍କ ପାଖରେ ଥାଇପାରେ, ସେଇ କଥା ଆମେ କହୁଛୁ। ବୁଝି ହେଉଛି? ଏବେ ଏକ୍ସାମ୍ପଲ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ ହେଉଛି, ସେମାନଙ୍କ ପାଖରେ ଲାପଟପ୍ ଥାଇପାରେ। ସେମାନଙ୍କ ପାଖରେ ଲାପଟପ୍ ଥାଇପାରେ। ସେନ୍ସ କ'ଣ ଆସିଲା? ପାଖରେ ଥାଇପାରେ। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ପାଖରେ ଥାଇପାରେ ପାଇଁ ଲଗେଇବା could have. They could have laptop. ବୁଝି ହେଉଛି? ସେମାନଙ୍କ ପାଖରେ ଲାପଟପ୍ ଥାଇପାରେ। They could have laptop. Next example ହେଉଛି, ନେହା ପାଖରେ ସ୍କୁଟି ଥାଇପାରେ। ସେନ୍ସ କ'ଣ ଆସୁଛି? ପାଖରେ ଥାଇପାରେ। ଯୋଉଠି ପାଖରେ ଥାଇପାରେ ସେନ୍ସ ଆସିବ, ଆପଣ ଏଇ ଷ୍ଟ୍ରକ୍ଚରଟିକୁ ଆପ୍ଲାଏ କରିପାରିବେ। ତା ଟ୍ରାନ୍ସଲେସନ ହେବ, ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ନେହା। ପାଖରେ ଥାଇପାରେ ପାଇଁ ଲଗେଇବା could have. Neha could have scooty. Neha ପାଖରେ ସ୍କୁଟି ଥାଇପାରେ। Neha could have scooty. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି, ତୁମ ପାଖରେ ପେନ୍ ଥାଇପାରେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା କୁଡର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ପୁଣି could have. ଟିକେ ପୂର୍ବରୁ ଆମେ ଯେଉଁ could have ପଢ଼ିଲେ, ସେଠି କୌଣସି ଆକ୍ସନ ଭର୍ବ ଲାଗିଲା ନାହିଁ। କିନ୍ତୁ ଏଠି ଯେଉଁ could have ଆମେ ପଢୁଛେ, ତାର ଅଲଗା ମିନିଂ ରହିବ, ଅଲଗା ଷ୍ଟ୍ରକ୍ଚର ରହିବ, ଅଲଗା ଏକ୍ସାମ୍ପଲ ମଧ୍ୟ ରହିବ। ଏଠି could ହାଭ୍ର ଓଡ଼ିଆରେ ମିନିଂ ଆସିବ କରିପାରିଥାନ୍ତ କିମ୍ବା କରିପାରିଥାନ୍ତେ କିମ୍ବା କରିପାରିଥାନ୍ତୁ। ଏମିତି ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ could ହାଭ୍କୁ ୟୁଜ୍ କରିପାରିବେ। ବୁଝି ହେଉଛି? ଓଡ଼ିଆର ସେଣ୍ଟେନ୍ସକୁ ଭଲ ଭାବରେ ଚିହ୍ନନ୍ତୁ, ତାପରେ ଆପଣମାନେ ଇଂଲିଶ ତାକୁ ଟ୍ରାନ୍ସଲେସନ କରିବା ପାଇଁକି ଚେଷ୍ଟା କରିବେ। ଯୋଉଠି ଆପଣ ଦେଖିବେ କରିପାରିଥାନ୍ତ, କରିପାରିଥାନ୍ତେ, କରିପାରିଥାନ୍ତୁ କିମ୍ବା କରିପାରିଥାନ୍ତ, ଏଇଭଳି ସେନ୍ସ ଆସେ, ସେଠି ଆପଣ could ହାଭ୍କୁ ୟୁଜ୍ କରିପାରିବେ। କିନ୍ତୁ ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଚାହିଁଲେ ଟିକେ ପୂର୍ବରୁ ଯେଉଁ could have ପଢ଼ିଲେ, ତାର ଷ୍ଟ୍ରକ୍ଚର ୟୁଜ୍ କରିପାରିବେନି। ଏଠି ଅଲଗା ଷ୍ଟ୍ରକ୍ଚର ରହିବ। ଏଠି ଷ୍ଟ୍ରକ୍ଚର ରହିବ ପ୍ରଥମେ subject plus could have plus ଭର୍ବର third form plus object. Could have ପରେ ଏଠି ଭର୍ବର ଥାର୍ଡ ଫର୍ମ ଲଗାଯିବ। ବୁଝିବ? ଯଦି ଆପଣ could have ପରେ ଡାଇରେକ୍ଟ ଅବଜେକ୍ଟ ଲଗେଇଦେବେ, ତାହେଲେ ସେଠି ସେନ୍ସ ଆସିବ ପାଖରେ ଥାଇପାରେ। କିନ୍ତୁ ଯଦି could have ପରେ ଭର୍ବର ଥାର୍ଡ ଫର୍ମ ଆସେ, ତାହେଲେ ସେଠି ତାର ସେନ୍ସ ଆସିବ କରିପାରିଥାନ୍ତ, କରିପାରିଥାନ୍ତୁ, କରିପାରିଥାନ୍ତେ, ଏଇଭଳି ସେନ୍ସ ଆସିବ। ଏକ୍ସାମ୍ପଲ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ସାମ୍ପଲ ହେଉଛି, ତୁମେ ତାଙ୍କୁ ଫୋନ୍ କରିପାରିଥାନ୍ତ। ତୁମେ ତାଙ୍କୁ ଫୋନ୍ କରିପାରିଥାନ୍ତ। ସେନ୍ସ କ'ଣ ଆସୁଛି? କରିପାରିଥାନ୍ତ। ମାନେ ଯୋଉ କାମଟା ଆପଣ କରିନାହାନ୍ତି, କିନ୍ତୁ ସେଇ କଥା ଆପଣଙ୍କୁ କେହି କହୁଛନ୍ତି, ତୁମେ ତାଙ୍କୁ ଫୋନ୍ କରିପାରିଥାନ୍ତ। ବୁଝି ହେଉଛି? ଦେଖନ୍ତୁ, ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ହେଉଛି ତୁମେ। ତୁମର ଇଂଲିଶ ହେଉଛି you. କରିପାରିଥାନ୍ତ ପାଇଁ ଲଗେଇବା could have. You could have. Phone କରିବାର ଇଂଲିଶ ହେଉଛି କଲ୍। କଲ୍ର V3 ହେଉଛି called. You could have called him. ତାଙ୍କର ଇଂଲିଶ ହେଉଛି ହିମ୍। ତୁମେ ତାଙ୍କୁ ଫୋନ୍ କରିପାରିଥାନ୍ତ। You could have called him. ଯଦି ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହନ୍ତି, ତାହେଲେ ହର୍ ଲଗେଇଦେବେ। ଯଦି ଆପଣ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହନ୍ତି, ତାହେଲେ ହିମ୍ ଲଗେଇଦେବେ। ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, ସେମାନେ ମୋତେ କହିପାରିଥାନ୍ତେ। ସେମାନେ ମୋତେ କହିପାରିଥାନ୍ତେ ମାନେ କହିବା କାମଟା କରିପାରିଥାନ୍ତେ। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରିପାରିଥାନ୍ତେ ପାଇଁ ଲଗେଇବା could have. They could have. କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ର ଥାର୍ଡ ଫର୍ମ ହେଉଛି told. They could have told me. ମୋତେର English ହେଉଛି ମି। ସେମାନେ ମୋତେ କହିପାରିଥାନ୍ତେ। They could have told me. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି, ସେମାନେ ଆମକୁ ନିମନ୍ତ୍ରଣ କରିପାରିଥାନ୍ତେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା କୁଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି could have been.
କୁଡ୍ ସହିତ ଯଦି ଆମେ have ବିନ୍କୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ ହୋଇପାରିଥାନ୍ତ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ ହୋଇପାରିଥାନ୍ତ, ହୋଇପାରିଥାନ୍ତୁ, ହୋଇପାରିଥାନ୍ତା କିମ୍ବା ହୋଇପାରିଥାନ୍ତେ, ତାହେଲେ ସେଠି ଆପଣ could have ବିନ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ subject plus could have been plus object. Could have been ପରେ ଆମେ ଏଠି ଅବଜେକ୍ଟ ଲଗେଇବା, ଏଠି ମେନ୍ ଭର୍ବ ଲଗେଇବା ଦରକାର ନାହିଁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଡାକ୍ତର ହୋଇପାରିଥାନ୍ତ। ତୁମେ ଡାକ୍ତର ହୋଇପାରିଥାନ୍ତ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ତୁମେ, ତୁମର ଇଂଲିଶ ହେଉଛି you. ହୋଇପାରିଥାନ୍ତ ପାଇଁ ଲଗେଇବା could have been. You could have been କ'ଣ? ଡାକ୍ତର। ଡାକ୍ତର ଇଂଲିଶ ହେଉଛି ଡକ୍ଟର। ତୁମେ ଡାକ୍ତର ହୋଇପାରିଥାନ୍ତ। You could have been doctor. Next example ହେଉଛି, ଏହା ସହଜ ହୋଇପାରିଥାନ୍ତା। ଏହା ସହଜ ହୋଇପାରିଥାନ୍ତା। ସେନ୍ସ କ'ଣ ଆସୁଛି ଦେଖନ୍ତୁ, ହୋଇପାରିଥାନ୍ତା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଏହା, ଏହାର ଇଂଲିଶ ହେଉଛି ଇଟ୍। ହୋଇପାରିଥାନ୍ତା ପାଇଁ ଲଗେଇବା could have been. It could have been. ସହଜର ଇଂଲିଶ ହେଉଛି ଇଜି। ଏହା ସହଜ ହୋଇପାରିଥାନ୍ତା। It could have been easy. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟା ହେଉଛି, ସେ ଇଞ୍ଜିନିୟର ହୋଇପାରିଥାନ୍ତା କିମ୍ବା ସେ ଇଞ୍ଜିନିୟର ହୋଇପାରିଥାନ୍ତେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଜାଣି ଦେଖିବା କୁଡ୍ର ନେକ୍ସଟ ୟୁଜ୍।
ନେକ୍ସଟ ହେଉଛି ପୁଣି could have been. ଏଠି ଆମେ could have ବିନ୍କୁ ପାସିଭ୍ ଭଏସ୍ରେ ୟୁଜ୍ କରୁଛେ। ଟିକେ ପୂର୍ବରୁ ଆମେ could have ବିଷୟରେ ପଢ଼ିଥିଲେ। ତାର ପିକ୍ଚର ମୁଁ ଏଠି ଦେଖାଇ ଦେଉଛି। ତାର ଓଡ଼ିଆର ସେନ୍ସ ଆସିଥିଲା କରିପାରିଥାନ୍ତ। ତାର ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ସେତେବେଳେ ଆମେ could have ସହିତ ବିନ୍କୁ ଲଗେଇବା ଆଉ ତାର ଓଡ଼ିଆର ସେନ୍ସ ଆସିବ କରାଯାଇ ପାରିଥାନ୍ତା। ବୁଝି ହେଉଛି? Could ହାଭ୍ର ମିନିଂ ହେଉଛି କରିପାରିଥାନ୍ତ। ତାର ପାସିଭ୍ ଭଏସ୍ ବନେଇବା, ତା ଦେହରେ ବିନ୍ ଲଗେଇବା, ତାର ଓଡ଼ିଆର ସେନ୍ସ ଆସିବ କରାଯାଇ ପାରିଥାନ୍ତା। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ object. Object plus could have been. Object plus could have been plus ଭର୍ବର third form. ବୁଝି ହେଉଛି? ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ଘରଟି ସଜା ଯାଇପାରିଥାନ୍ତା। ଘରଟି ସଜା ଯାଇପାରିଥାନ୍ତା ମାନେ ସଜାଯିବା କାମଟା କରାଯାଇପାରିଥାନ୍ତା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ, ସରି, ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଘରଟି। ଘରଟିର ଇଂଲିଶ ହେଉଛି ଦ ହାଉସ୍। କରାଯାଇପାରିଥାନ୍ତା ପାଇଁ ଲଗେଇବା could have been. The house could have been. ସଜେଇବାର English ହେଉଛି ଡେକୋରେଟ୍। ଡେକୋରେଟ୍ର ଥାର୍ଡ ଫର୍ମ ହେଉଛି ଡେକୋରେଟେଡ୍। ଘରଟି ସଜାଯାଇ ପାରିଥାନ୍ତା। The house could have been decorated. Next example ହେଉଛି, ଫୁଲ ତୋଳା ଯାଇପାରିଥାନ୍ତା। ଫୁଲ ତୋଳା ଯାଇପାରିଥାନ୍ତା ମାନେ ତୋଳା ଯିବା କାମଟା କରାଯାଇ ପାରିଥାନ୍ତା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଫୁଲ। ଫୁଲର ଇଂଲିଶ ହେଉଛି ଫ୍ଲାୱାର୍ସ। କରାଯାଇ ପାରିଥାନ୍ତା ପାଇଁ ଲଗାଇବା could have been. Flowers could have been. ତୋଳିବାର English ହେଉଛି ପ୍ଲକ୍। ପ୍ଲକ୍ର ଥାର୍ଡ ଫର୍ମ ହେଉଛି ପ୍ଲକ୍ଡ। ଫୁଲ ତୋଳା ଯାଇ ପାରିଥାନ୍ତା। Flowers could have been plucked. ଏବେ ଆପଣମାନଙ୍କ ପାଇଁ ରହୁଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ଓଡ଼ିଶୀ ନଚା ଯାଇ ପାରିଥାନ୍ତା। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା could next use. Next ହେଉଛି could have to. Could have tour ଓଡ଼ିଆରେ ସେନ୍ସ ଆସିବ କରିବାକୁ ପଡ଼ିପାରେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ କୌଣସି କାମ ଆପଣଙ୍କୁ କରିବାକୁ ପଡ଼ିପାରେ, ତାହେଲେ ସେଠି ଆପଣ could have ଟୁକୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସ subject plus could have to plus ଭର୍ବର first form plus object. ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ମୋତେ ତାଙ୍କର ହୋମୱାର୍କ କରିବାକୁ ପଡ଼ିପାରେ। ମୋତେ ତାଙ୍କର ହୋମୱାର୍କ କରିବାକୁ ପଡ଼ିପାରେ। ସେନ୍ସ କ'ଣ ଆସୁଛି? କରିବାକୁ ପଡ଼ିପାରେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୋତେ। ମୋତେ ପାଇଁ ଲଗେଇବା I. କରିବାକୁ ପଡ଼ିପାରେ ପାଇଁ ଲଗେଇବା could have to. I could have to. କରିବାର ଇଂଲିଶ ହେଉଛି do. Do ହେଉଛି ଭର୍ବର first form. I could have to do his homework. ମୋତେ ତାଙ୍କର ହୋମୱାର୍କ କରିବାକୁ ପଡ଼ିପାରେ। I could have to do his homework. Next example ହେଉଛି, ତୁମକୁ ଗୀତ ଗାଇବାକୁ ପଡ଼ିପାରେ, ମାନେ ଗୀତ ଗାଇବା କାମଟା କରିବାକୁ ପଡ଼ିପାରେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି you. କରିବାକୁ ପଡ଼ିପାରେ ପାଇଁ ଲଗେଇବା could have to. You could have to. ଗାଇବାର English ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର first form. You could have to sing song. ଏବେ ଆପଣମାନଙ୍କ ପାଇଁ ରହୁଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ସେମାନଙ୍କୁ ଭଗବତ ଗୀତା ପାଠ କରିବାକୁ ପଡ଼ିପାରେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି could have had to. Could have had tour ଓଡ଼ିଆର ସେନ୍ସ ଆସିବ କରିବାକୁ ପଡ଼ିଥାନ୍ତା। ଟିକେ ପୂର୍ବରୁ ଆମେ ପଢ଼ିଲେ could have two ମାନେ କରିବାକୁ ପଡ଼ିପାରେ, କୌଣସି କାମ ଆପଣଙ୍କୁ କରିବାକୁ ପଡ଼ିପାରେ ପ୍ରେଜେଣ୍ଟରେ। ଯଦି ତାର ଆମେ ପାଷ୍ଟ ବନେଇବା, କୌଣସି କାମ ଆପଣଙ୍କୁ କରିବାକୁ ପଡ଼ିଥାନ୍ତା କେତେବେଳେ? ପାଷ୍ଟରେ। ତାହେଲେ ସେଠି କ'ଣ ୟୁଜ୍ କରିବେ ଆପଣମାନେ? Could have had to. ବୁଝି ହେଉଛି? ଟିକେ ଆପଣମାନଙ୍କୁ ଅସୁବିଧା ଲାଗିପାରେ, ତଥାପି ଆପଣ ଅଭ୍ୟାସ କଲେ ହେଇଯିବ। Could have had tour Odia sense ଆସିବ କରିବାକୁ ପଡ଼ିଥାନ୍ତା। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ subject plus could have had to plus ଭର୍ବର first form plus object. ଆମେ ସେମ୍ ଏକ୍ସାମ୍ପଲର
Could have had to ବନେଇଛେ। ଟିକେ ପୂର୍ବରୁ ଯେଉଁ ଆମେ could have two ପଢ଼େଇଲେ, ତାର could have had to କେମିତି ଚେଞ୍ଜ କରି ପାଷ୍ଟକୁ ନେବା, ସେଇ କଥା ମୁଁ କହିଦେଉଛି ଏଠି। ମୋତେ ରୋଷେଇ କରିବାକୁ ପଡ଼ିଥାନ୍ତା। ମୋତେ ରୋଷେଇ କରିବାକୁ ପଡ଼ିଥାନ୍ତା ମାନେ ରୋଷେଇ କରିବା କାମଟା କରିବାକୁ ପଡ଼ିଥାନ୍ତା ପାଷ୍ଟରେ। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ଅଛି ମୋତେ। ମୋତେ ପାଇଁ ଲଗେଇବା ଆଇ। କରିବାକୁ ପଡ଼ିଥାନ୍ତା ପାଇଁ ଲଗେଇବା could have had to. I could have had to. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ ହେଉଛି ଭର୍ବର first form. I could have had to cook. Next example ହେଉଛି, ତୁମକୁ ଗୀତ ଗାଇବାକୁ ପଡ଼ିଥାନ୍ତା, ମାନେ ଗୀତ ଗାଇବା କାମଟା କରିବାକୁ ପଡ଼ିଥାନ୍ତା। କେତେବେଳେ? ପାଷ୍ଟରେ। ତ ଟ୍ରାନ୍ସଲେସନ କେମିତି ହେବ? ପ୍ରଥମ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ। କରିବାକୁ ପଡ଼ିଥାନ୍ତା ପାଇଁ ଲଗେଇବା could have had to. You could have had to. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର first form. You could have had to sing song. ତୁମକୁ ଗୀତ ଗାଇବାକୁ ପଡ଼ିଥାନ୍ତା। You could have had to sing song. ଏବେ ଆପଣମାନଙ୍କ ପାଇଁ ରହୁଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି, ସେମାନଙ୍କୁ ଭଗବତ ଗୀତା ପାଠ କରିବାକୁ ପଡ଼ିଥାନ୍ତା। ସେମାନଙ୍କୁ ଭଗବତ ଗୀତା ପାଠ କରିବାକୁ ପଡ଼ିଥାନ୍ତା। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବୁଝି ହେଉଛି? କ୍ଲିୟର ହେଉଛି? ଆଜି ଆମେ ଏ ଭିଡ଼ିଓରେ କୁଡ୍ର ଯେତେ ସବୁ ୟୁଜେସ୍ ଅଛି, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ, ସେ ସବୁର ୟୁଜ୍ ଦେଖିବା ସହିତ ତାର ଓଡ଼ିଆର ମିନିଂ ଜାଣିଲେ, ତାର ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଆଉ ଆଡ଼ଭାନ୍ସ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.